ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆଜି ଅସଲି ଆଧ୍ୟାତ୍ମରେ ଆମେ ଜୀବନର ଏକ ସୁନ୍ଦର ଶିକ୍ଷା ଜାଣିବା। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ଏକ ମହାନ ଶିକ୍ଷା ଜାଣିବା, ଯାହାକୁ ପ୍ରତ୍ୟେକ ମଣିଷ ଜାଣିବା ବହୁତ ଜରୁରୀ। ଏ ସୁନ୍ଦର କାହାଣୀଟି ଆଜି ମଣିଷ ଜୀବନରୁ ଦୁଃଖ କଷ୍ଟ ଦୂର କରି ତା ଜୀବନରେ ଆନନ୍ଦ ଏବଂ ସଫଳତାର ରାସ୍ତା ଖୋଲିବା ପାଇଁ ସାହାଯ୍ୟ କରିବ। ଦିନେ ନାରଦ ବହୁତ ମନ ଦୁଃଖରେ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଛନ୍ତି। ବିଷ୍ଣୁ ତାଙ୍କୁ କହିଛନ୍ତି, ନାରଦ, ତୁମେ ଏତେ ଦୁଃଖିତ ଅବସ୍ଥାରେ କାହିଁକି ଅଛ? ସେ କହିଛନ୍ତି, ପ୍ରଭୁ, ମୁଁ ସଂସାରକୁ ବୁଲିବା ପାଇଁ ଯାଇଥିଲି। ମୋର ଇଚ୍ଛା ହେଲା ଏ ଦୁନିଆ, ଏ ସଂସାରରେ ମୁଁ ଟିକେ ବୁଲି ଏ ମଣିଷର ଜୀବନରେ କ'ଣ ସବୁ ଘଟୁଛି ତାକୁ ଦେଖିବା ପାଇଁ। କିନ୍ତୁ ଦେଖିକି ଯାହା ଆସିଲି, ମୋତେ ବହୁତ କଷ୍ଟ ହେଲା। ବିଷ୍ଣୁ କହିଲେ, କ'ଣ ଦେଖିଲ? କହିଲେ, ପ୍ରଭୁ, ସବୁ ମଣିଷ ବହୁତ କଷ୍ଟରେ, ବହୁତ ଦୁଃଖରେ ଅଛନ୍ତି। ସମସ୍ତଙ୍କ ଜୀବନରେ ଅସଫଳତା ଭରି ରହିଛି। କାହାର ବ୍ୟକ୍ତିଗତ ଜୀବନରେ ସମସ୍ୟା ଅଛି, କାହାର ସାମାଜିକ ଜୀବନରେ, କାହାର ତାର ବୃତ୍ତିକୁ ନେଇ, ତା ଚାକିରିକୁ ନେଇ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛନ୍ତି। ସେମାନେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଆପଣ ଥରେ ଯାଆନ୍ତୁ, ଏ ମଣିଷର ଜୀବନରେ ଟିକେ ଖୁସି ଭରିକି ଆସନ୍ତୁ। ଯାଆନ୍ତୁ, ଦେଖନ୍ତୁ ଆପଣଙ୍କର ସନ୍ତାନମାନେ କି କଷ୍ଟରେ ଅଛନ୍ତି। ଏ ସଂସାରରେ ଥରେ ବୁଲିକି ଦେଖିକି ଆସନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି। ନାରାୟଣ କହିଲେ, ଠିକ୍ ଅଛି, ତମକୁ ଯଦି ଲାଗୁଛି ଯେ ସଂସାରରେ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ଯେ ସେମାନେ ମୋତେ ମନେ ପକାଉଛନ୍ତି, ସେମାନେ ମୋର ସାହାଯ୍ୟ ଲୋଡ଼ୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଯାଇକି ଦେଖିକି ଆସିବି। ନାରଦକୁ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ଯିବି, ଗୋଟେ ଦିନ ସକାଳୁ ସନ୍ଧ୍ୟା ଯାଏ ଏ ସଂସାରରେ ରହି ମଣିଷ ସହିତ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ କାଟିକି ଆସିବି, ଆଉ ଦେଖିବି ପ୍ରକୃତରେ ମଣିଷ ଜୀବନରେ କ'ଣ ଅସୁବିଧା ଅଛି ଆଉ ତାକୁ କେମିତି ଦୂର କରିହେବ। ଏହା କହି ନାରଦ ଖୁସିରେ ସେଠୁ ଚାଲି ଯାଇଛନ୍ତି। କାରଣ ଭଗବାନ ବିଷ୍ଣୁ ନାରଦକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଗୋଟେ ଦିନ ଯାଇ ସଂସାରରେ କାଟିକି ଆସିବି। ତହିଁ ପରଦିନ ଭଗବାନ ଯାଇଛନ୍ତି ସଂସାରକୁ ଯାଇଛନ୍ତି, ଠିକ୍ କରିଛନ୍ତି ଜଣେ ମଣିଷ ସହିତ ସକାଳୁ ସନ୍ଧ୍ୟା ଯାଏ କାଟିବେ। ସେ ତା ଜୀବନ କେମିତି କାଟୁଛି, ତା ଦୁଃଖ କଷ୍ଟର କାରଣ କ'ଣ, ଏ ସବୁ ଜିନିଷକୁ ଅନୁଧ୍ୟାନ କରିବେ। ଆଉ ସେ ଈଶ୍ୱରଙ୍କର କ'ଣ ସାହାଯ୍ୟ ଲୋଡ଼ୁଛି ତା ମଧ୍ୟ ସେ ଅନୁଭବ କରିକି ଆସିବେ। ଈଶ୍ୱର ଯାଇ ପହଞ୍ଚନ୍ତି ଜଣେ ଭଦ୍ରଲୋକଙ୍କ ଘରେ। ଭଦ୍ରଲୋକ ଜଣ ସେତେବେଳେ ସେ ବିଛଣାରୁ ଉଠିଛନ୍ତି। ଉଠିକି ପ୍ରଥମେ ବିଛଣାରେ ବସିଛନ୍ତି। ଏ ସୁନ୍ଦର କାହାଣୀକି ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ ଆବଶ୍ୟକ ଆଉ ଆପଣଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆଣିବ। ଲୋକ ଜଣକ ଉଠିଛନ୍ତି, ବିଛଣାରେ ବସିଛନ୍ତି, ଈଶ୍ୱର ତାଙ୍କ କଡ଼ରେ ବସିଛନ୍ତି, ସ୍ୱୟଂ ଭଗବାନ ତାଙ୍କ କଡ଼ରେ ବସିଛନ୍ତି। ସେତେବେଳେ ସେ ଆଶା କରିଛନ୍ତି ଏ ଲୋକ ଜଣକ ସକାଳୁ ଉଠି ସାରିଲା ପରେ ଗତ ଦିନରେ, ଗତ ସପ୍ତାହରେ କିମ୍ବା କିଛି ଦିନ ମଧ୍ୟରେ ଯେଉଁ ସବୁ ଭଲ ଘଟଣା ଘଟିଛି ସେଥିପାଇଁ ମୋତେ ଧନ୍ୟବାଦ ଦେବ, କିମ୍ବା ତା ଜୀବନରେ ଯାହା ଅସୁବିଧା ସୁବିଧା ଅଛି ସେ କଥା ସେ ମୋତେ ଜଣାଇବ। ଈଶ୍ୱର ଏ ଜିନିଷକୁ ଅପେକ୍ଷା କରି ତା କଡ଼ରେ ବସିଛନ୍ତି। କିନ୍ତୁ ଭଦ୍ରଲୋକ ଜଣକ ଉଠି ଯାଇଛନ୍ତି, ଉଠି ଯାଇ ଚାହା ପିଇଛନ୍ତି। ଚାହା କପ୍ ଧରି ସେ ନ୍ୟୁଜ୍ ପେପରକୁ ଧରି, ଖବରକାଗଜ ଧରି ଦେଶ ଦୁନିଆର ସବୁଯାକ ଖବର ପଢ଼ିଛନ୍ତି। ଯେତିକି ସକାରାତ୍ମକ ଜିନିଷ ନ ପଢ଼ିଛନ୍ତି, ତାଠାରୁ ବେଶୀ ନକାରାତ୍ମକ ଜିନିଷ ଉପରେ ଆଲୋଚନା କରିଛନ୍ତି। ନିଜ ସ୍ତ୍ରୀ ସହିତ ବିଭିନ୍ନ ପ୍ରକାର ଜିନିଷରେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଈଶ୍ୱର ତା କଡ଼ରେ ବସିଛନ୍ତି। ତାପରେ କିଛି ସମୟ ପରେ ଭଦ୍ରଲୋକ ଜଣ ଗାଧୋଇବା ପାଇଁ ଚାଲି ଯାଇଛନ୍ତି। ଆସିସାରିଲା ପରେ ତରତର ହେଇ ସେ ତାଙ୍କର ଅଫିସର ସବୁ କାଗଜପତ୍ର ଠିକ୍ କରିଛନ୍ତି। ତାପରେ ଖାଦ୍ୟ ପାଇଁ ବସିଛନ୍ତି। କେଉଁ ଡ୍ରେସ୍ ପିନ୍ଧିବେ, ଅଫିସ ପାଇଁ କ'ଣ ଜିନିଷ ନେବେ, ସେସବୁ ଜିନିଷ ପାଇଁ ବ୍ୟସ୍ତତାର ସହିତ ସେ ଜିନିଷକୁ ସବୁ ସଜାଡ଼ିଛନ୍ତି। ଈଶ୍ୱର ସେତେବେଳେ ଭାବିଛନ୍ତି, ଗାଧେଇ ସାରିଲାଣି, ମୋ ପିଲା ବୋଧେ ମୋତେ ଏବେ ମନେ ପକାଇବ, ବୋଧେ ମୋତେ ଏବେ କହିବ, ହେ ଈଶ୍ୱର, ଆଜି ମୋର ଦିନ ଭଲରେ ଯାଉ। ଏ ଆଶା କରି ଈଶ୍ୱର ତା କଡ଼ରେ ବସିଛନ୍ତି। କିନ୍ତୁ ଲୋକ ଜଣକ ତରତର ହେଇ ଖାଇ କେଉଁ କପଡ଼ା ପିନ୍ଧିବେ ପିନ୍ଧି ସବୁ ଜିନିଷ ସଜାଡ଼ି ବ୍ୟସ୍ତତାର ବାହାରି ଯାଇଛନ୍ତି।
ଈଶ୍ୱର ମଧ୍ୟ ତା ସାଥେ ସାଥେ ଯାଇଛନ୍ତି, କାରଣ ସେ ନାରଦକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଗୋଟେ ମଣିଷ ସହିତ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ କାଟିବି, ତାର ଜୀବନଚର୍ଯ୍ୟାକୁ ଦେଖିବି, ସେ କାହିଁକି ଦୁଃଖରେ ଅଛି, ସେ ମୋତେ କେତେ ମନେ ପକାଉଛି, ମୋ ଠାରୁ ସେ କ'ଣ ଚାହୁଁଛି, ଏ ଜିନିଷ ମୁଁ ସବୁ ଅନୁଧ୍ୟାନ କରିକି ଆସିବି। ବ୍ୟକ୍ତି ଜଣକ ଚାଲି ଯାଇଛନ୍ତି, ତରତର ହେଇ ଗାଡ଼ିକି ଅପେକ୍ଷା କରିଛନ୍ତି ଅଫିସ ଯିବା ପାଇଁ। କିଛି ସମୟ ପରେ ଗାଡ଼ି ମିଳିଯାଇଛି। ଗାଡ଼ିରେ ଲୋକ ଜଣକ ବସିଛନ୍ତି। ସେତେବେଳେ ଈଶ୍ୱର ଭାବିଛନ୍ତି, ଏବେ ତ ଖାଲି ହେଇଗଲାଣି, ଅଧଘଣ୍ଟାଏ ଲାଗିବ ତା ଅଫିସରେ ପହଞ୍ଚିବା ପାଇଁ, ହୁଏତ ଏବେ ସେ ମୋତେ ମନେ ପକାଇବ। କିନ୍ତୁ ତା ମଧ୍ୟ ହେଇନି। ସେ ପାଖରେ ବସିଥିବା ସାଙ୍ଗସାଥୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବାରେ ଲାଗିଛନ୍ତି, ଗପସପ କରିବାରେ ଲାଗିଛନ୍ତି। ଏମିତି ହଉ ହଉ ଅଫିସରେ ଆସି ପହଞ୍ଚି ଯାଇଛନ୍ତି। ଈଶ୍ୱର ମଧ୍ୟ ଅଫିସ ମଧ୍ୟରେ ତା ସହିତ ରହିଛନ୍ତି। ଲୋକ ଜଣକ ଅଫିସରେ ବ୍ୟସ୍ତ ରହିଛି। ସମୟ ଆସିଛି ଦୁଇପର ଖାଦ୍ୟ ଖାଇବାର। ବ୍ୟକ୍ତି ଜଣକ ଦୁଇପର ଖାଦ୍ୟ ଖାଇଛନ୍ତି। ତାପରେ ଚେୟାରରେ ଆରାମରେ କିଛି ସମୟ ବସିଛନ୍ତି। ସେତେବେଳେ ଈଶ୍ୱର ଭାବିଛନ୍ତି, ଏବେ ତ ଖାଲି ହେଇଗଲାଣି, ଏବେ ତ ଅଫିସର କିଛି କାମ ମଧ୍ୟ ସରିଗଲାଣି, ଏବେ ହୁଏତ ସେ ମୋତେ ମନେ ପକାଇବ। ସେତେବେଳେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଲୋକ ଜଣକ ସେତେବେଳେ ଚୁପଚାପ ବସିଛନ୍ତି, ସାଙ୍ଗସାଥୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ସେତେବେଳେ ମଧ୍ୟ କଟିଯାଇଛି। ତାପରେ ପୁଣି ସେ ତାଙ୍କ କାମରେ ଲାଗିଛନ୍ତି। ସନ୍ଧ୍ୟା ହେଇଛି, ଘରକୁ ଫେରିଛନ୍ତି। ସନ୍ଧ୍ୟା ଘଣ୍ଟି ବାଜୁଛି, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଈଶ୍ୱର ଭାବିଛନ୍ତି, ଏବେ ଯେତେବେଳେ ସବୁ ତ କାମ ସରିଗଲାଣି, ଅଫିସର କାମ ସରିଗଲାଣି, ବ୍ୟକ୍ତିଗତ କାର୍ଯ୍ୟ ସରିଗଲାଣି, ଏବେ ହୁଏତ ସେ ମୋତେ ମନେ ପକାଇବ ସନ୍ଧ୍ୟାବେଳେ। ଏବେ ବୋଧେ 2 ମିନିଟ୍ ସେ ମୋ ସହିତ କଥାବାର୍ତ୍ତା ହେବ, ତା ଜୀବନରେ କ'ଣ ଅସୁବିଧା, କ'ଣ ସୁବିଧା, କ'ଣ ଭଲ ହେଇଛି, କ'ଣ ଖରାପ ହେଉଛି, ସେ ବିଷୟରେ ସେ ମୋ ସହିତ 1 ମିନିଟ୍ କିମ୍ବା 2 ମିନିଟ୍ ମୋ ସହିତ କଥା ହେବ, ମୋତେ ଜଣେଇବ। କିନ୍ତୁ ଭଦ୍ର ବ୍ୟକ୍ତି ଜଣକ ଆସିଛନ୍ତି, ପୁଣି ଟିଭି ଆଗରେ ବସିଛନ୍ତି। ବହୁତ ସମୟ ଯାଏ ଟିଭି ଦେଖିଛନ୍ତି। ତାପରେ ଖାଦ୍ୟ ଖାଇଛନ୍ତି। ଖାଦ୍ୟ ଖାଇ ନିଜ ପରିବାର ବର୍ଗକୁ ଗୁଡ୍ ନାଇଟ୍ କହି, ଶୁଭରାତ୍ରି କହି ଶୋଇବା ପାଇଁ ଯାଇଛନ୍ତି। ସେତେବେଳେ ଈଶ୍ୱର ସବା ଶେଷରେ ଭାବିଛନ୍ତି, ଏବେ ତ ସମ୍ପୂର୍ଣ୍ଣ କାମ ସରିଗଲାଣି, ଏବେ ସେ ଶୋଇବା ପାଇଁ ଯାଉଛି, ଏବେ ତ ଆଉ ତାର କିଛି କାମ ନାହିଁ, ଅତି କମରେ ଏବେ ସେ ମୋତେ 2 ମିନିଟ୍ ମନେ ପକାଇବ, କହିବ, ହେ ଈଶ୍ୱର, ଦିନ ସାରା ମୁଁ ବ୍ୟସ୍ତ ଥିଲି, କିଛି ଭୁଲ ହେଇଯାଇଛି, କିଛି ଠିକ୍ ହେଇଛି, ଯାହା ବି ହେଇଛି ସେଥିପାଇଁ ଆପଣ ମୋତେ ମାର୍ଗଦର୍ଶନ ଦିଅନ୍ତୁ। ମୋ ଜୀବନରେ ଯାହା ଭଲ ହେଇଛି ଆପଣଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ଯାହା ବି ଭୁଲ ହେଇଛି ସେଥିପାଇଁ କ୍ଷମା ମାଗୁଛି। ମୋ ଜୀବନରେ ଆପଣ ସୁଖ ଭରନ୍ତୁ, ଖୁସି ଭରନ୍ତୁ। ଏସବୁ ଜିନିଷ ଆଶା ରଖି ଈଶ୍ୱର ତା କଡ଼ରେ ବସିଛନ୍ତି। କିନ୍ତୁ ଲୋକ ଜଣକ ଚୁପଚାପ ଚାଦର ଘୋଡ଼େଇ ହୋଇ ଶୋଇଯାଇଛନ୍ତି। ସେଠୁ ଈଶ୍ୱର ଫେରି ଆସିଛନ୍ତି, ଆସି ଦୁଃଖିତ ଅବସ୍ଥାରେ ବସିଛନ୍ତି। ନାରଦ ଆସି ଆଗ୍ରହର ସହିତ ପଚାରୁଛନ୍ତି, ହେ ପରମାତ୍ମା, ହେ ପରମେଶ୍ୱର, ଆପଣ ଗୋଟେ ଦିନ ସଂସାରକୁ ଯାଇଥିଲେ, ଆପଣଙ୍କ ପ୍ରିୟ ପୁତ୍ର ପୁତ୍ରୀମାନଙ୍କ ସହିତ ଆପଣ ଦେଖା କରି ଆସିଥିଲେ, ଆପଣଙ୍କୁ କେମିତି ଲାଗିଲା? ବହୁତ ଦୁଃଖର ସହିତ ସେତେବେଳେ ଈଶ୍ୱର କହିଛନ୍ତି, ନାରଦ, ବହୁତ ଆଗ୍ରହର ସହିତ ଯାଇଥିଲି ସଂସାରକୁ, ଭାବିଥିଲି ମୋ ପିଲାମାନଙ୍କର ଦୁଃଖ ସୁଖର ଗୋଟେ ହିସ୍ସା ହେବି, ଗୋଟେ ଅଂଶଗ୍ରହଣ କରିବି, ସେମାନଙ୍କ ଜୀବନଚର୍ଯ୍ୟାରେ ମୁଁ ଟିକେ ଭାଗିଦାର ହେବି, କ'ଣ ସେମାନଙ୍କ ଜୀବନରେ ଚାଲିଛି ତାକୁ ମୁଁ ଦେଖିବି, ସେମାନଙ୍କୁ କିଛି ମାର୍ଗଦର୍ଶନ ଦେବି, ସେମାନଙ୍କ ଦୁଃଖ ସୁଖରୁ ସେମାନଙ୍କୁ ଗୋଟେ ଅଂଶଗ୍ରହଣ କରି ସେମାନେ ଜୀବନରେ ଥିବା ଦୁଃଖକୁ ଦୂର କରିବାରେ ସାହାଯ୍ୟ କରିବି। କିନ୍ତୁ ଦୁଃଖର କଥା, 24 ଘଣ୍ଟା ଭିତରେ ମୋ ପିଲାମାନଙ୍କୁ ମୋତେ 24 ସେକେଣ୍ଡ ପାଇଁ ମନେ ପକାଇବାକୁ ସମୟ ହେଲାନି। ବହୁତ ଅପେକ୍ଷା କଲି। ଆଉ ତୁମେ କହୁଛ ସେମାନେ ବହୁତ ତୁମକୁ ମନେ ପକାଉଛନ୍ତି, ସେମାନେ ଦୁଃଖ କଷ୍ଟରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି। ମୋତେ କେବେ ବି ଅନୁଭବ ହେଲାନି। ମୋ ପିଲାମାନଙ୍କୁ କ'ଣ ସକାଳୁ ରାତିରେ ଶୋଇବା ଯାଏ 2 ମିନିଟ୍ କେତେବେଳେ ସମୟ ମିଳିଲାନି ମୋତେ ମନେ ପକାଇବା ପାଇଁ, ମୋ ସହିତ କିଛି କଥାବାର୍ତ୍ତା କରିବା ପାଇଁ? ହେ ଈଶ୍ୱର, ମୋ ଜୀବନରେ ଯେଉଁ କଷ୍ଟ ଅଛି ତାକୁ ଦୂର କରନ୍ତୁ। ହେ ଈଶ୍ୱର, ମୋ ଜୀବନରେ ଯାହା ସବୁ ଭଲ ଜିନିଷ ହେଇଛି ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏସବୁ ବିଲକୁଲ ସେମାନେ କଲେ ନାହିଁ।
ଆଉ ତୁମେ ଏପଟେ କହୁଛ ଯେ ସେମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ମୋତେ ମନେ ପକାଉଛନ୍ତି। ଆଉ ସେମାନେ ସେତେବେଳେ ହିଁ ମୋତେ ମନେ ପକାଉଛନ୍ତି ଯେତେବେଳେ ସେମାନଙ୍କର ବହୁତ କିଛି ଆବଶ୍ୟକତା ଅଛି, ବହୁତ କିଛି ସେମାନଙ୍କର ଦରକାର। ସେମାନେ ସ୍ୱାର୍ଥ ପାଇଁ ମୋତେ ମନେ ପକାଉଛନ୍ତି, ଖୁସିରେ ତ ମୋତେ କେହି ଦିନେ ବି ମନେ ପକାଉନାହାନ୍ତି। ଆଉ ଯଦିଓ ସ୍ୱାର୍ଥ ସାଧନ ହେଇଯାଉଛି, ପୂର୍ଣ୍ଣ ହେଇଯାଉଛି, ସେମାନେ ବିଲକୁଲ ମୋତେ ଭୁଲି ଯାଉଛନ୍ତି। ନାରଦ, ଥରେ ତୁମେ ତ ଏ କଥା ଭାବି ଦେଖ, ଜଣେ ଗୋଟେ ମଣିଷ ଯଦି ତାର ପିଲା ତାକୁ ଦିନେ କୌଣସି ଗୋଟେ ଖାଦ୍ୟ କିମ୍ବା ଖେଳଣା ପାଇଁ ମାଗୁଛି, ବାର ବାର ମାଗୁଛି, ସେ ତାକୁ ତାଙ୍କ ପାଖରେ ସେ ସମ୍ବଳ ଥାଉ ନଥାଉ, କିନ୍ତୁ ସେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ସେ ପିଲାକୁ ସେ ଜିନିଷ ଦେବା ପାଇଁ। ମୁଁ ତ ପରମ ପିତା, ମୁଁ ତ ଅନନ୍ତ ଶକ୍ତି, ମୋ ପାଖରେ ତ ସବୁ ଜିନିଷ ଭରପୁର ଅଛି। ଆଉ ମୋର ପିଲାମାନେ, ଏ ମଣିଷ ସମାଜ, ଏ ମଣିଷ ମୋତେ କୌଣସି ଜିନିଷ ବାରମ୍ବାର ମାଗିବ, ମୁଁ ତାକୁ ଦେବି ନାହିଁ। ସେ ମୋତେ ସୁଖ ମାଗିବ, ମୁଁ ତାକୁ ଦୁଃଖ ଦେବି, ଏ ତ ଅସମ୍ଭବ। ଯଦି ଗୋଟେ ସାଧାରଣ ମଣିଷ ତା ପିଲାର ଖୁସି ପୂର୍ଣ୍ଣ କରିବା ପାଇଁ ଯଦି ବାର ବାର ମାଗୁଛି, ତା ଖୁସି ପୂର୍ଣ୍ଣ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରୁଛି, ମୁଁ କେମିତି ମୋ ପିଲାମାନଙ୍କୁ ସେ ଜିନିଷ ନ ଦେବି? କିନ୍ତୁ ସେମାନେ ମାଗିଛନ୍ତି କେଉଁଠି? ସେମାନେ ଜୀବନରେ ମନେ ପକାଉଛନ୍ତି କେଉଁଠି? ସେମାନଙ୍କ ପାଖରେ ଦିନରେ 2 ମିନିଟ୍ ତ ମୋତେ ମନେ ପକାଇବା ପାଇଁ ସମୟ ନାହିଁ। ଆଦିରେ ମୁଁ କ'ଣ କରିପାରିବି? ଏ କାହାଣୀରୁ, ଏ ସୁନ୍ଦର ଆମର ପୌରାଣିକ ଜିନିଷରୁ ଆମେ ବହୁ ଜିନିଷ ଶିଖିବାର ଅଛି। ଆମେ ସବୁବେଳେ ଯେତେବେଳେ ବି ଅସଫଳତା ଆସୁଛି, ଈଶ୍ୱରଙ୍କୁ ଆମେ ଦାୟୀ କରୁଛେ, ଭଗବାନ ମୋତେ ଏ କଷ୍ଟ ଦେଇଛନ୍ତି। କେତେବେଳେ ଥରେ ଆମେ ଭାବି ଦେଖିଛନ୍ତି, ଆମେ ଜୀବନରେ ଏ 24 ଘଣ୍ଟା ଭିତରେ କେତେ ସମୟ ଈଶ୍ୱରଙ୍କ ପାଇଁ ଦେଇଛନ୍ତି? କେତେ ସମୟ ଈଶ୍ୱରଙ୍କୁ ଆମେ ଆମର ଦୁଃଖ ଜଣାଇଛନ୍ତି? ଯଦି ଆମେ ଭାବିବା, ହୁଏତ ବିଗତ ବହୁତ ଦିନ ଭିତରେ ଆମେ ଦିନେ ଈଶ୍ୱରଙ୍କୁ ଏ ଜିନିଷ ପ୍ରାର୍ଥନା କରିନଥିବା, ହେ ଈଶ୍ୱର, ମୋ ଜୀବନରେ ଯେଉଁ ସବୁ ସଫଳତା ଆସିଛି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ମୋ ଜୀବନରେ ଯେଉଁ ବିଫଳତା ଆସିଛି ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଜୀବନରୁ ଏସବୁ ଜିନିଷ ଦୂରେଇ ଯାଉ। ଏ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ହେଉଛି ପ୍ରାର୍ଥନା। ଆପଣ ହୁଏତ ଏ ଶକ୍ତି ଜାଣିନାହାନ୍ତି। ଆଉ ମଣିଷ ସବୁବେଳେ ଆଶା ଏହା କରେ ଯେ ମୁଁ ଆଜି ପ୍ରାର୍ଥନା କରୁଛି, କାଲି ପୂର୍ଣ୍ଣ ହେଇଯାଉ। ଆଉ ଏମିତି ଯଦି ସମସ୍ତଙ୍କର ପ୍ରାର୍ଥନା ପୂର୍ଣ୍ଣ ହେଇଯାନ୍ତା, ଏ ବିଶ୍ୱରେ କେହି ଈଶ୍ୱରକୁ ଡାକନ୍ତେ ନାହିଁ। ଏହା ଅସମ୍ଭବ। ଯଦି ମଣିଷ ତା ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, କୌଣସି ସକାରାତ୍ମକ ଜିନିଷ ନିର୍ମାଣ କରିବା ପାଇଁ ଚାହୁଁଛି, ତାକୁ ଲଗାତାର ପ୍ରାର୍ଥନା କରିବାକୁ ପଡ଼ିବ। ଈଶ୍ୱରଙ୍କୁ ଲଗାତାର ସେ ଜିନିଷକୁ ଜଣାଇବାକୁ ପଡ଼ିବ, ହେ ଈଶ୍ୱର, ମୋ ଜୀବନରେ ସଫଳତା ଆସୁ, ମୋ ଜୀବନରୁ ସମସ୍ତ ନକାରାତ୍ମକ ଜିନିଷ ଦୂରେଇ ଯାଉ। ଆଉ ଯିଏ ସେ ପ୍ରାର୍ଥନା କରିଛି, ଯିଏ ସେ ଜିନିଷକୁ ଅନୁଭବ କରିଛି, ସେ 100% ଆ ଉପରେ ବିଶ୍ୱାସ କରିଛି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ତେଣୁ ବିଶ୍ୱାସ ରଖନ୍ତୁ ଯେ ଈଶ୍ୱରଙ୍କ ପାଖରେ ସବୁ ଜିନିଷ ଭରପୁର ଅଛି, ତାଙ୍କ ପାଖରେ ସମସ୍ତ ଜିନିଷର ସମାଧାନ ଅଛି, କାରଣ ସେ ହେଉଛନ୍ତି ଅନନ୍ତ ଶକ୍ତି, ସେ ହେଉଛନ୍ତି ବିଶ୍ୱକର୍ତ୍ତା। ଅସୁବିଧା ହେଉଛି ଏଇଆ ଯେ ଆମେ ଜୀବନରେ 2 ମିନିଟ୍ ମଧ୍ୟ ବାହାର କରିପାରୁନାହାନ୍ତି ସେ ଈଶ୍ୱରଙ୍କୁ ମନେ ପକାଇବା ପାଇଁ। ଆପଣ ସକାଳେ, ସନ୍ଧ୍ୟାରେ କିମ୍ବା ଯେବେ ବି ଆପଣଙ୍କୁ ସମୟ ମିଳୁଛି, ଦିନରେ 2 ମିନିଟ୍, 5 ମିନିଟ୍ ବାହାର କରି ଈଶ୍ୱରଙ୍କୁ ନିଜର ସଫଳତା ପାଇଁ ଧନ୍ୟବାଦ ଦିଅନ୍ତୁ ଏବଂ ସମସ୍ତ ଦୁଃଖ, ଦୁର୍ଦ୍ଦଶା, ଅସଫଳତା ପାଇଁ ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ମୋ ଜୀବନରୁ ଏ ସମସ୍ତ ଜିନିଷ ଦୂରେଇ ଯାଉ। ଏହା କଲେ ଆପଣ ଦେଖିବେ, କିଛି ବର୍ଷ ସମୟ ପରେ ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ। ଆଶା କରୁଛି ଏ ସୁନ୍ଦର ଜିନିଷ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଜିନିଷ ସମସ୍ତଙ୍କ ପାଖରେ ଯାଉ, ସମସ୍ତଙ୍କ ଜୀବନରେ ସୁଖ ସଫଳତା ଆସୁ। କାରଣ ଆମେ ଯଦି କାହାକୁ ସୁଖ ସଫଳତା ବାଣ୍ଟିଥିବା, ଆମ ଜୀବନରେ ନିଶ୍ଚିତ ତାହା 100 ଗୁଣ ହୋଇପାରିବ। ଏ ହେଉଛି ବିଶ୍ୱର ବିଚିତ୍ର ନିୟମ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆହୁରି କିଛି ସୁନ୍ଦର ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ପୁଣି ସାକ୍ଷାତକାର ହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, କିଛି ଜୀବନ ପରିବର୍ତ୍ତନ କଲା ଭଳି ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ।